ଆସନ୍ତା 11ରେ ନିର୍ବାଚନ, ଏଥିପାଇଁ କ୍ୟାମ୍ପେନ୍କୁ ଜୋରଦାର କରିବା ସହ ଘର ଘର ବୁଲି ପ୍ରଚାର ଚଳାଇଛନ୍ତି ଭବାନୀପାଟଣାର ବିଜେଡି ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ ନାୟକ। ଲୋକଙ୍କ ପାଇଁ ସବୁବେଳେ କାମ କରି ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିଛି, ଲୋକଙ୍କ ଭଲ ପାଇବା ଅଛି, ଅଞ୍ଚଳରେ ବିକାଶ ବି ହୋଇଛି, ଏଣୁ ନିଶ୍ଚୟ ବିଜେଡିର ବିଜୟ ହେବ ବୋଲି କହିଛନ୍ତି ଦଳର ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ ନାୟକ।
ଭୋଟିଂ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ସେତିକି ସରଗରମ ହେଉଛି। ଆମେ ବର୍ତ୍ତମାନ ରହିଛୁ ଭବାନୀପାଟଣାର ବିଜେଡ଼ିର ପ୍ରାର୍ଥୀ ଦୁଷ୍ମନ୍ତ ନାୟକଙ୍କ ଘରେ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା କେମିତି ଭାବରେ ତାଙ୍କ ପ୍ରଚାର ଚାଲୁଛି ଆଉ କେମିତି ଭାବରେ ସେ କାହାକୁ କମ୍ପିଟେଟର ଭାବରେ ଦେଖୁଛନ୍ତି ଆଉ ତାଙ୍କର ଯେଉଁ ଷ୍ଟ୍ରାଟେଜି ରହିଛି ବିପକ୍ଷର ତାକୁ ହତ କରିବା ପାଇଁ ଇଏ ନିଜେ କ'ଣ ଷ୍ଟ୍ରାଟେଜି ତିଆରି କରୁଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ। ସବୁଠୁ ବଡ଼ କଥା, କଂଗ୍ରେସରେ ଥିଲେ, ବିଜେଡ଼ିକୁ ଆସିଛନ୍ତି, ସେପଟ ଓ ଦୁର୍ଗରୁ ଏପଟ ଦୁର୍ଗ, 5 ବର୍ଷ ମଧ୍ୟ ବିଧାୟକ ଥିଲେ, କେମିତି ଦେଖୁଛନ୍ତି ଆଉ ଯେଉଁ ଲୋକମାନେ ଅଛନ୍ତି ସାଧାରଣ ଲୋକ ତାଙ୍କୁ ମନେଇବା ପାଇଁ ଆପଣଙ୍କ ପ୍ରୟାସ କ'ଣ ରହିଛି?
ଦେଖନ୍ତୁ, ମୁଁ ପ୍ରଥମେ ମୋ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ମୋତେ ବିଜେଡ଼ି ଦଳରେ ନେଇକି ଜଏନ୍ କରାଇଛନ୍ତି ଆଉ ଟିକଟ ବି ଦେଇଛନ୍ତି। ମୁଁ ତାଙ୍କ ସ୍ୱଚ୍ଛ ଜନସାଧାରଣ ତାଙ୍କୁ ଚାହୁଁଛନ୍ତି, ସେଥିପାଇଁ ମୋ ନିଜ କର୍ମୀ ମୋତେ କହିଲେ ବିଜୁ ଜନତା ଦଳରେ ଆପଣ ଜଏନ୍ କରିବାଟା ଉଚିତ ହେବ, ଅଞ୍ଚଳର ବିକାଶ ହେବ ବୋଲି ମୁଁ ବିଜୁ ଜନତା ଦଳରେ ଜଏନ୍ କଲି। 2009ରୁ 2014 ମୁଁ ବିରୋଧୀ ଦଳରେ ଥିଲି। ମୋ ଅଞ୍ଚଳର ବିକାଶ ଲାଗି ଜୋରସୋର ବଡ଼ ବଡ଼ ବ୍ରିଜ୍ କରିଛି, ବହୁତ ଜିନିଷ କରିଛି, ଲୋକ ଜାଣିଛନ୍ତି। ଲୋକ ଉପରେ ମୁଁ ବିଶ୍ୱାସ ରଖିଛି ଯେ ମୋତେ ସମର୍ଥନ କରିବେ ବୋଲି।
ସବୁଠୁ ବଡ଼ କଥା ରହୁଛି ଯେ କ'ଣ ମୁଦ୍ଦା ରହୁଛି, କେଉଁ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ ଯିବେ, ଲୋକଙ୍କର କ'ଣ ଆବଶ୍ୟକତା ରହିଛି ଯାହାକୁ ପୂରଣ କରିବା ପାଇଁ ଆପଣ ପ୍ରତିଶ୍ରୁତି ଦେଉଛନ୍ତି, କେଉଁ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ ଯିବେ?
ଦେଖନ୍ତୁ, ଲୋକ ଜାଣିଛନ୍ତି ଦୁଷ୍ମନ୍ତ ନାୟକ ସେ 2014ରେ ମୁଁ ହାରିଲା ପରେ ବି ମୁଁ ପ୍ରତିଦିନ ମୋ ଅଞ୍ଚଳରେ ନିର୍ବାଚନ ମଣ୍ଡଳୀରେ ଟାଇମ୍ ଦେଇଛି, ପ୍ରତିଦିନ ହାରିକି ମଧ୍ୟ। 2014ରୁ ଆଜି 2019 ପହଞ୍ଚିଗଲା, ମୁଁ ଦିନେ ବି ମୋ ସମୟକୁ ନଷ୍ଟ କରିନି। ଅଞ୍ଚଳର ବିକାଶ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହେଇଛି ଲୋକଙ୍କ ପାଖରେ। ଆପଣ ଇନକ୍ୱାରି କରିଦିଅନ୍ତୁ, ଆପଣଙ୍କୁ ଲୋକ କହିବେ, ସୋ ମୋଟୁ ଲୋକ କହିବେ। ସୋ ମୋଟୁ ମୋ ସାଥିରେ ପ୍ରଚାରରେ ଲୋକ ହଜାର ହଜାର ସଂଖ୍ୟାରେ ବାହାରୁଛନ୍ତି, ସୋ ମୋଟୁ ମହିଳାମାନେ ହଜାର ହଜାର ସଂଖ୍ୟାରେ ବାହାରୁଛନ୍ତି। ଆଉ ଗୋଟେ ଜିନିଷ, ସବୁ ଯୋଜନା ଭଲ ଯୋଜନା ଯାକ ହେଇଛି। ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେ ଯୋଜନା କରିଛନ୍ତି ସବୁ ସମ୍ପୂର୍ଣ୍ଣ ଭଲ କାମ ହେଇଛି। ମୁଁ ମୋ ମୁଦ୍ଦା ଅଛି, ଲୋକ ଚାହୁଁଛନ୍ତି କେସିଙ୍ଗାରେ ଓଭରବ୍ରିଜ୍ ପାଇଁ, ଭବାନୀପାଟଣା ଟାଉନରେ ଲୋକ ଚାହୁଁଛନ୍ତି, ମ୍ୟୁନିସିପାଲିଟିରେ ଚାହୁଁଛନ୍ତି ବାଇପାସ୍ ରୋଡ଼ ପାଇଁ। ଏସବୁ ଯୋଜନା ପାଇଁ ମୁଁ ଯେମିତି ଲୋକଙ୍କ ସମର୍ଥନ କଲେ, ମୁଁ ଯଦି ମୋତେ ପଠାଇବେ ବୋଲେ ଏସବୁ ମୁଁ କାମ କରିବି।
ପ୍ରତିଦ୍ୱନ୍ଦିତା କେମିତି ହେବ?
ମୁଁ ଭାବୁଛି ସେମିତି କିଛି ନାହିଁ।
କେମିତି ରହିବ ପ୍ରତିଦ୍ୱନ୍ଦିତା? କେମିତି ତଥାପି କେମିତି ରହିବ ନା ଆଦୌ ପ୍ରତିଦ୍ୱନ୍ଦିତା ହେବ ନାହିଁ, ୱାନ୍ ସାଇଡେଡ୍ ହେବ, ଆପଣ ଜିତିବେ?
ମୁଁ ଭାବୁଛି ମୁଁ ନାଇଁ, ମୁଁ ସେମିତି କହିବିନି। ମୋ ଭୋଟରଙ୍କ ଉପରେ ନିଷ୍ପତ୍ତି ଅଛି। ତାଙ୍କେ ମୁଁ ଯାହା ଭାବୁଛି, ମୁଁ ବୁଲିଛି ଯେ ନିଷ୍ପତ୍ତିଟା ମୋ ଉପରେ ଯିବ।
ଭବାନୀପାଟଣାରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହିତ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।